ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆମର ଏହି ଚ୍ୟାନେଲରେ। ଯଦି ଆପଣ ଜଣେ ରାସନ କାର୍ଡ଼ଧାରୀ ଆଉ ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ରୁ ରାସନ ସାମଗ୍ରୀ ନେଉଛନ୍ତି, ତେବେ ଜାଣି ରଖନ୍ତୁ, ଏବେ ଆସୁଛି ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଏ ଭୁଲ ପାଇଁ କଟିପାରେ ଆପଣଙ୍କ ରାସନ କାର୍ଡ଼। ତେବେ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍ଟି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାସନ କାର୍ଡ଼ରେ 2 ବର୍ଷ ହେବ କରୋନା ମହାମାରୀ ଯୋଗୁଁ ଗରିବଙ୍କ ପାଇଁ ମାଗଣା ରାସନ ଯୋଜନା ଆରମ୍ଭ କରିଥିଲେ ସରକାର। ତେବେ ଏହି ଯୋଜନା ସେପ୍ଟେମ୍ବରରେ ଶେଷ ହେବାକୁ ଯାଉଛି। ତେବେ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି ଯେ ସରକାର ଏହି ଯୋଜନା ଆଗକୁ ନେବା ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ କିଛି ଦିନ ପୂର୍ବରୁ ସରକାର ଜାଣିବାକୁ ପାଉଥିଲେ କି ଅଯୋଗ୍ୟ ପ୍ରାର୍ଥୀ ମାଗଣା ରାସନ ଯୋଜନାର ଲାଭ ମଧ୍ୟ ଉଠାଉଛନ୍ତି। ଏଭଳି ପରିସ୍ଥିତିରେ ସରକାର ସମୟ ସମୟରେ ରାସନ କାର୍ଡ଼ଧାରୀଙ୍କ ସହ ଜଡ଼ିତ ନିୟମରେ ପରିବର୍ତ୍ତନ କରୁଛନ୍ତି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ନିକଟରେ ସରକାର ଅଯୋଗ୍ୟ କାର୍ଡ଼ଧାରୀଙ୍କୁ ରାସନ କାର୍ଡ଼ ଫେରାଇବାକୁ ନିବେଦନ କରିଥିଲେ। ସେହିପରି ଯେଉଁମାନେ ରାସନ କାର୍ଡ଼ ନ ଫେରାଇବେ, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ରିପୋର୍ଟକୁ ନେଇ ୟୁପି ସରକାର ସ୍ପଷ୍ଟ କରିଥିଲେ ଯେ ଯେପରି କୌଣସି ଆଦେଶ ଦିଆଯାଇ ନାହିଁ। ତେବେ ପ୍ରତ୍ୟେକ କାର୍ଡ଼ଧାରଙ୍କ ରାସନ କାର୍ଡ଼ ସହିତ ଜଡ଼ିତ ନିୟମ ବିଷୟରେ ଅବଗତ ରହିବା ଆବଶ୍ୟକ। ଯଦି ଆପଣ ଭୁଲ ଭାବେ ରାସନ କାର୍ଡ଼ ପ୍ରାପ୍ତ କରୁଛନ୍ତି ଏବଂ ସରକାର ଯୋଜନାର ଲାଭ ଉଠାଉଛନ୍ତି, ତେବେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ।